କନ୍ଧମାଳ ଜିଲ୍ଲା ଉଦୟଗିରି ନିକଟ କନବାଗିରି ବୁଲାଣିରେ ଭାରସାମ୍ୟ ହରାଇ ଏକ ପଲସର ବାଇକ୍ ଦୁର୍ଘଟଣା ହୋଇଛି। ଏଥିରେ ଜଣେ ଗୁରୁତର ହୋଇଥିବା ବେଳେ ଆଉ ଜଣେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଫୁଲବାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଛି। ତାଙ୍କ ନାଁ ହେଉଛି ପରମାନନ୍ଦ ଦିଘାଲ ଏବଂ ଅନ୍ୟ ଜଣଙ୍କ ନାଁ ଅନିରୁଦ୍ଧ ପ୍ରଧାନ। ରାଇକିଆରୁ ଉଦୟଗିରି ଏକ ପଲସର ବାଇକ୍ରୁ ଆସୁଥିବା ସମୟରେ କନବାଗିରି ନିକଟ ଏକ ବୁଲାଣିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ବୁଲାଣି ନିକଟରେ ଏକ ପୋଲ ଉପରେ ଗାଡ଼ିଟି ସ୍ଲିପ୍ ହେବା ଦ୍ୱାରା ଭାରସାମ୍ୟ ହରାଇଥିଲେ ଏବଂ ପଡ଼ିଯାଇଥିଲେ। ଗାଡ଼ିଟି ଦ୍ରୁତ ଗତିରେ ଆସୁଥିବାରୁ ବୁଲାଣିରେ ଭାରସାମ୍ୟ ହରାଇଥିଲେ, ଯାହାଫଳରେ ପଲସର ବାଇକ୍ରେ ଥିବା ଦୁଇ ଜଣ ବ୍ୟକ୍ତି ତଳେ ଛିଟକି ପଡ଼ିଥିଲେ। ଖବର ପାଇ ଉଦୟଗିରି ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।